ବର୍ଷାର ଅନୁଭୂତିଟା କୁହନି, ରୋଡ଼ରେ କୁହନି କି ଅବସ୍ଥାରେ ଆସିଛେ।
ଆଜି ଟ୍ରାଫିକ ମାନେ 100 ମିଟର କ୍ରସ୍ କରିବା ବହୁତ ଡିଫିକଲ୍ଟ।
ବର୍ଷା ଯୋଗୁଁ।
ଏତେ ଟ୍ରାଫିକ।
ଜଣେ କେତିକି ଓଦା ହେଇକି ଆସନ୍ତି ରେନିକୋଟ୍ ପିନ୍ଧିଲା ପରେ ବି ଭଗବାନ।
ବାଇକରେ
ଏଇ ଲୋ, ଏଇ।
7 କିଲୋମିଟର ଆସିଲୁ, ଘଣ୍ଟେ 15 ମିନିଟ୍ ଲାଗିଲା।
ଆଉ ପାଣି କୋଉଠି ଜମିଥିଲା, କୋଉ ରୋଡ଼ରେ?
ସେପଟେ କେମ୍ପାପୁରାରେ ପାଣି ପୁରା ଜମିଯାଇଛି।
ପୁରା ବ୍ୟାଗ୍ ପୁରା ଓଦା, ନିଜେ ଓଦା। ଆଜି ବର୍ଷା ପୁରା ସୀମା ବାହିରେ ହେଇଯାଇଛି ବେଙ୍ଗଲୋରରେ। ମୁଁ ଭିଡ଼ିଓ କରିପାରିଲିନି ଇଏ ପାଇଁକି। ଏକର ତ କରେଣ୍ଟ ନଥିଲା। ୟାର ଆଜି କାହିଁ ଗୋଟେ ପାଗ ବିଗିଡ଼ି ଯାଇଛି ଲୋ ମା। ଏଇ ଆମ ସୁଖ ସଂସାର, ନ ଲାଗୁ ଏଠି କେବେ କାହା ନଜର। ଭଲ ଲାଗିଲା ନା ଗୀତଟା? ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ବାସ୍ ଟିକେ ଟିକେ ମୁଣ୍ଡ ବିନ୍ଧା ହେଉଥିଲା। ଇଏ ତ ନର୍ମାଲ୍ କଥା, କାହିଁକିନା ଏଠିକା କ୍ଲାଇମେଟ୍ ତ ବହୁତ ଖରାପ, ତେଣୁ ଥଣ୍ଡା ହେଇଯାଏ ସକାଳୁ ଉଠିଲେ। ତ ମୁଁ ଯାଏ, ମୋର ସବୁ ଯାକ କାମ ପଡ଼ିଛି, ମୁଁ ସବୁ କାମ ସବୁ ସାରିଦିଏ, କାହିଁକିନା ମୋ ଝିଅକୁ ବହୁତ ଜଲ୍ଦି ଜଲ୍ଦି ତୟାର କରିବାର ଅଛି। ସମସ୍ତେ ଶୋଇଛନ୍ତି, ତ ଆମକୁ ଧୀରେ ଧୀରେ କଥା କହିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସବୁ କେତେ ସାରା କାମ ପଡ଼ିଛି, କେତେବେଳେ କରିବି, କ'ଣ କରିବି, ମୋତେ ହିଁ ତ କରିବାକୁ ପଡ଼ିବ। ଏଠି ମଟରରେ ମୁଁ ଭିଜେଇଛି ତରକାରୀ କରିବା ପାଇଁ ଘୁଗୁନି। ଏଠି ମୋର ଦେଖନ୍ତୁ କେତେ ବାସନ ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ସବୁ ଅପରିଷ୍କାର ହେଇପଡ଼ିଛି। ମୁଁ କିଛି ବି କାଲି ସଫା କରିପାରିଲିନି, କାହିଁକି ନା ଝିଅ କାଲି କାନ୍ଦିଲା, ମୁଁ ଆଉ ରାତିରେ କିଛି ସଫା କରିପାରିଲିନି, ରଖିଦେଇକି ସବୁ ଶୋଇପଡ଼ିଲି ତାକୁ ନେଇକି। ତ ସକାଳୁ ଉଠିଲା ପରେ ଏତେ ସାରା କାମ ଦେଖିଲେ ଜାଣିଥିବେ ବହୁତ ଟେନସନ୍ ଲାଗେ, କ'ଣ କରିବୁ, ମୋତେ ହିଁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଜଲ୍ଦି ଫଟାଫଟ ମୁଁ ସବୁ କାମ ସାରିଦିଏ। ରୁହନ୍ତୁ, ଦେଖନ୍ତୁ ଖାଲି କଣ୍ଟିନ୍ୟୁ ମୋ ଭିଡ଼ିଓ। ମୁଁ ଏତେ ସାରା ସବୁ କାମ ସାରି ସାରି ଆପଣଙ୍କ ସହିତ ଦେଖା ହେଉଛି। ତ ଏଠି ମୁଁ ସିମେଇ ବନେଇ ନେଇଛି, ଝିଅ ନେବ ତା ଟିଫିନରେ। ସିମେଇ ଆଉ ସୁଜି ଆଉ କ୍ଷୀରିଟା ବନେଇ ନେଇଛି, ସେ ନେବ। ଆସିଲେ ତ ଭାତ ସେ ଖାଏ, ତ ସେଥିପାଇଁ ଟିଫିନରେ ଦେଇଛି ଆଉ ସ୍ନାକ୍ସରେ ବି କିଛି ଦେଇଛି ତାକୁ। ଆଉ ଏଇଟା ଜଷ୍ଟ ଲଞ୍ଚ ପାଇଁକି ତାକୁ ଦେଇଦେଇଛି ମୁଁ। ଆସିଲେ ସେ ଭାତ ତରକାରୀ ହେଇଥିବ, ଗରମ ଗରମ ଖାଇବେ। ଏଠି ମୁଁ ତାର କ୍ଷୀରକୁ ଗରମ କରି ରଖିଛି, କାହିଁକିନା ସେ ମିକ୍ସ ଗୁଣ୍ଡ ସବୁ ଖାଇକି ଯାଏ, ଡେଲି ଖାଇକି ଯାଏ। ତାକୁ ମୁଁ ଗୋଳେଇ ନେବି ଆଉ ସେ
Bye.
ଯାଉନୁ। ରୋଡ଼ ଦେଖିକି ଯିବୁ, ଗୋବର ପଡ଼ିଛି ଦେଖେ ସାଇଡ଼୍ରେ, ଦେଖିକି ଯେଉଁ ଓଦା ହେଇଛି, କାଲି ବର୍ଷା ହେଇଛି ନା। ସେ ଯେଉଁ ଛକଟା, ତାର ଲେଫ୍ଟ ସାଇଡ଼୍ ଗାଡ଼ି ଆସି ରହେ, ବସ୍ଟା ଗଲା। ଯାଏ, ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ, କାଲି ଯିବାର ଅଛି ଆମର। ଓ ମାଇ ଗଡ୍, ଆଜି ବାଙ୍ଗାଲୋରରେ ଏତେ ଜୋର ସେ ବର୍ଷା, ବାପରେ ବାପରେ, 2 ଘଣ୍ଟା କାଳ କଣ୍ଟିନ୍ୟୁ ହେଲା। ମାନେ ଏମିତି ହେଲା, ମୋତେ କି ଯେମିତି ଲାଗିଲା ମୋ ଦ୍ୱାର ମୁହଁରେ ଯେମିତି କଳସରେ କିଏ ଆଣି ପାଣି ଢାଳୁଛି। ଆଉ ମାନେ ଗୋଟେ ମିନିଟ୍ରେ ଘଡ଼ଘଡ଼ି, ଗୋଟେ ମିନିଟ୍ରେ ଏମିତି ହେଉଛି। ଲାଇଟିଂ ତ ଛାଡ଼, ହଜବେଣ୍ଡ ତ ଅଫିସରେ ଅଛନ୍ତି। ଏତେ ଡରି ଯାଇଥିଲି ମୁଁ। ବଡ଼ ଝିଅ ତାର ଉପରେ ତା ସାଙ୍ଗ ଘରେ ଥିଲା, ମାନେ କରେଣ୍ଟ ବି ଚାଲିଗଲା। ଯାହା ହଉ, ଭିଡ଼ିଓ କରିପାରିଲିନି ମୁଁ, ସରି। କାହିଁକିନା କରିବି ବୋଲି ଡୋର୍ ଖୋଲିଲା ବେଳକୁ ପାଣି ତାର ତ ଯାହା ଛାଡ଼, ପାଣିର ଅବସ୍ଥା ପୁରା ଅନ୍ଧାର ହେଇଥିଲା। ସିଏ ବି ଯାହା ହଉ ହେଇପାରିଲାନି। ତାପରେ ପଟାସ ପଟାସ ଯେଉଁ ଘଡ଼ଘଡ଼ି ମାରିଥାଏ ନା, ଆଉ ଲାଇଟିଂ ଯେଉଁ ହେଉଛି ନା, ମୁଁ ପୁରା ଡରିଗଲି, ଭିଡ଼ିଓ କରିପାରିଲିନି। ଏତେ ଇଏ ହେଲା ଭାଇ, ଏମିତି ହେଇଛି। ଆଉ କେଉଁଠି କେଉଁଠି ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତାପରେ ଯାଏ ରୋଷେଇ କରିନେବା। ଅଲରେଡ଼ି ମୋର ପ୍ୟାକିଂ ଚାଲିଛି, ମୁଁ ଦେଖେଇ ଦେଉଛି। ଆମର ପ୍ୟାକିଂ ଚାଲିଛି, ଯିବୁ, ପାଖେଇ ଆସିଲା ତ ୱେଟ୍ କରନ୍ତୁ ଆଉ ଯିବା। ଗୋଟେ ଏକ୍ସାଇଟେଡ଼ ଅଛି ଯିବା ପାଇଁକି, ମନରେ ତ ଭୟ ରହୁଛି। ଯେପର୍ଯ୍ୟନ୍ତ ମୁଁ ଘରେ ନ ପହଞ୍ଚିଛି ମୋ ପିଲା ଛୁଆ ସମସ୍ତଙ୍କୁ ନେଇକି, ସେ ପର୍ଯ୍ୟନ୍ତ ସୁରକ୍ଷିତ ମୁଁ ନିଜ ଘର। ଦେଖାଯାଉ କ'ଣ ହେଉଛି। ହେ ପ୍ରଭୁ, କି ବର୍ଷା! ଆମ ଦୁଆର ମୁହଁରେ ପାଣି ଠିଆ ହେଇଛି। ନାରାୟଣ ପ୍ରଭୁ। ସୋଫା ଉପରେ ନ ବସିକି କି ଆଉ କେଉଁଠି ନ ବସିକି ସିଏ ତାର ହେଇ ଗଡ଼ୁଛି, ପୋଇ ନାଡ଼ି ଭଳିଆ ଚୋବାଉଛି ତାର ଗୋଟେ ଆଙ୍ଗୁଳିକି। କ'ଣ କରୁଛୁ? କରୁଛୁ କ'ଣ? ଚୋବେଇ ଚୋବେଇ ଖାଇଦେଲା ସେ ହାତଟାକୁ। ଏଟା ବଦମାସଟେ ହଉଛି ନା କ'ଣ ବେ?
ଗେଲୁ, ଜିନା, ଜିନା, ଏ ଜିନା, ସିଏ ପୁରା ଡରି ଯାଉଥିଲା କ'ଣ। ଆଉ ଗୋଟେ ହେଇ ବସିଛି। ତାର ସବୁ କ'ଣ ହୋମୱାର୍କ ଦେଇଛନ୍ତି କରୁଛନ୍ତି। କ'ଣ କରୁଛୁ? ହିନ୍ଦୀ। ଆଉ କ'ଣ ହୋମୱାର୍କ ଦେଇଥିଲେ?
ଆଉ ମ୍ୟାଥ୍ସ ଦେଲେ।
ମ୍ୟାଥ୍ ଆଉ ହିନ୍ଦୀ। ଆଉ ଆଜି ସ୍କୁଲରେ କ'ଣ ପଢ଼ା ହେଇଥିଲା?
ସ୍କୁଲର ଇଂଲିଶ, କନ୍ନଡ଼, ହିନ୍ଦୀ।
ହଁ, ଆଉ କମ୍ପ୍ୟୁଟର ବିଷୟରେ କିଛି ପଢ଼ା ହେଲା?
ହଁ, କମ୍ପ୍ୟୁଟର ଦେଖେଇଲେ ଆମକୁ ଆଉ ଲେଖା ହେଲା।
ଦେଖେଇକି ପଢ଼େଇଲେ ଆଉ ଲେଖେଇବା ବି କରେଇଲେ?
ହଁ।
ଆଉ କେମିତି ଲାଗିଲା କମ୍ପ୍ୟୁଟର ପଢ଼ି? କେମିତି ଲାଗିଲା? ମାନେ କମ୍ପ୍ୟୁଟର ଶିଖିକି ତମତେ କେମିତି ଫିଲ୍ ହେଲା?
ମତେ ତ ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ଇଣ୍ଟରେଷ୍ଟିଂ ଲାଗିଲା ନା?
ହଁ, ଆଜି ମୋର ଗୋଟେ ଫଟୋ ଦେଇଛନ୍ତି, ସେଟା ଦେଖିନବ। ଆଉ ଆଜି ମୋ ସ୍କୁଲର କିଏ ଗୋଟେ ଡାନ୍ସ କରୁଥିଲା।
ଡ୍ୟାନ୍ସ ବି ଶିଖା ହଉଛି। ହଉ।
ହାଲୋୱିନ୍।
ହାଲୋୱିନ୍ ଆଇଲାଣି କିଲୋ? ଆଉ କ'ଣ ଡ୍ୟାନ୍ସ ଶିଖୁଛନ୍ତି କହୁଛୁ? ହଉ ଦେ, ଶୀଘ୍ର ଶୀଘ୍ର କର, ପୁଣି କରେଣ୍ଟ ପଳେଇଯିବ ଯଦି ବଡ଼ ଟେନସନ୍ ହେବ। ସେ ଚାର୍ଜ ଲାଇଟ୍ ବହୁତ ମାନେ ସରିଗଲାଣି, ସେ ଚାର୍ଜ ନେଇ ଟାଇମ୍ ଲାଗିବ। ତୁ ଶୀଘ୍ର ପଢ଼ି ପକା, ଟାଇମ୍ ହେଇଯିବ ପୁଣି।
ପେନସିଲ୍।
ଏଠି ଆମର ସବୁ ଇଆଡ଼େ ସିଆଡ଼େ ଜିନିଷପତ୍ର ପଡ଼ିଛି, କାହିଁକିନା ପ୍ୟାକିଂ ମେକିଂ ଚାଲିଛି। ଅଲରେଡ଼ି ବ୍ୟାଗ୍ ଦୁଇଟା ଲଗେଜ ଏଠି ତ ପ୍ୟାକ୍ ଚାଲିଛି। ଆହୁରି ଅଛି, ଦେଖେଇ ଦେଉଛି। କବର୍ଡ଼ରେ ଦେଖନ୍ତୁନି କ'ଣ କ'ଣ ସବୁ ଥୁଆ ହେଇଛି କବର୍ଡ଼ରେ। ଦେଖନ୍ତୁ ମୋର କପଡ଼ା ସବୁ। ଆଉ ଏଇଠି ସବୁ ଫାଇଲ୍ ଫାଇଲ୍ ବ୍ୟାଗ୍ କ'ଣ କ'ଣ ସବୁ ଅଛି। ଏଠି ଗୋଟେ ଲଗେଜ ବି ଯିବ, ଏ ମେରୁନ୍ କଲର୍। ଯା ଝିଅ, କାଞ୍ଚୁ ଟିକେ ଯା, ତା ସମ୍ଭାଳ। ସେଇଠି କ'ଣ କ'ଣ ଅଛି, ମୋ ଭ୍ୟାନିଟି ଫ୍ୟାନିଟି କ'ଣ ସବୁ ଅଛି ଗୁଡ଼ାଏ। ମାନେ ପ୍ୟାକିଂ ଚାଲିଛି ନା, ଆଉ ସଜାଡ଼ିକି ରଖିନାହିଁ। ସରିଲା ପରେ ସବୁ ସଜାଡ଼ିକି ରଖିଛି। ତାପରେ ଏଠି ଗଡ଼ରେଜରେ ବି କପଡ଼ା ଦେଖନ୍ତୁ, କେତେ ସାରା କପଡ଼ା। ଏଇଟା କେବଳ ମୋ ବଡ଼ ଝିଅର। ଦେଖନ୍ତୁ ତା ପ୍ୟାକ୍। ଏଠି ଏଗୁଡ଼ା ସବୁ ମୋ ବଡ଼ ଝିଅର କବର୍ଡ଼ରେ, ବାପା ମାଆଙ୍କର। ସାନ ଝିଅର ବି ଅଳ୍ପ କିଛି ଅଛି ଏଠି ଗଡ଼ରେଜରେ। ଆଉ ଏମିତି ସବୁ ଚାଲିଛି ପ୍ୟାକିଂ ମେକିଂ। ଦୁଇ ଗୋଟେ ଲଗେଜ ପ୍ୟାକ୍ ହେଇକି ରହିଛି କବାଟ ଭିତରେ। ଏଇଟା ଚାଲିଛି, ଅଳ୍ପ ସମୟ ରହିଲା ନା।
Don't have space right in the down, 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 down. Thank you for song.
ପାଠରେ ହାତ ବୁଲା, ପାଠରେ ହାତ ବୁଲା। ଦେଖୁଛନ୍ତି କେମିତି ସିଏ ହେଉଛି? ତାର ଏନି ଟାଇମ୍ ଗୋଟେ ଲୋକ ଦରକାର ଖାଲି କଥା ହେବା ପାଇଁ। ସେ କେତେ ଜୋରେ ନିଶ୍ୱାସ ନେଉଛି। ଉଇ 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 ଲୁଲୁ ବାବାଲେ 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 ବାବାଲେ। What's your name?
My name is Bijayini.
Nickname, nickname?
Nickname Ashu.
Ashu. ତାର nickname?
Gina.
Gina. Gina and Ashu. Ashu and Gina. Gina and Ashu.
Wait, 1, 2, 3, 4, 5, 6, 7, 8, 9, 10. I'm winner.
କ'ଣ winner ଯେ? ଏଇ ଆମ ସୁଖ ସଂସାର, ନ ଲାଗୁ ଏଠି କେବେ କାହା ନଜର। ଭଲ ଲାଗିଲା ନା ଗୀତଟା? ଭଲ ଲାଗିଲା? ଗାନା, ଓଡ଼ିଆରେ ଗା ତ ଗା। ଏଇ ଆମ ସୁଖ ସଂସାର ଗାନା। ଇ ଦାନ୍ତ ତ ନାହିଁ। ତୋ ଦାନ୍ତ ଅଛି ନା? ଇ କର ତ, ଇ ଇ ଇ ଆ ଆ। ଇଏ ତ 80 ବର୍ଷର ବୁଢ଼ୀ, ଆ ତ କିଛି ନାହିଁ, କିଛି ନାହିଁ, ଦାନ୍ତ ନାହିଁ। ଏଇଲୋ ବାବା, ଝଗଡ଼ା କରୁଛି। ଦେଖିଆ ଦେଖିଆ ଦାନ୍ତ। ଏଇ ବି ଆଲେ କିଛି ନାହିଁ, ଏଇ କିଛି ନାହିଁ ଦାନ୍ତ, ଆରେ କିଛି ନାହିଁ, ଏ କିଛି ନାହିଁ ଲୋ, ଏ କିଛି ନାହିଁ, ଏ କିଛି ନାହିଁ। କୁତୁ କୁତୁ, ଏ କୁତୁ କୁତୁ, ଏ କିଛି ବକରିଟା ଖାଲି ବକର ବକର ହେଲେ ତାକୁ ଭଲ ଲାଗେ। ପାରୁଥିବେ ଆମର କେମିତି ପ୍ୟାକିଂ ଫ୍ୟାକିଂ ଚାଲିଛି। ଗାଁକୁ ଯିବା ନା, ଗଲେ ଆଉ ଗାଁରେ କ'ଣ ମୋ ଶାଶୁଘର କେମିତି କ'ଣ ସବୁ ଦେଖେଇବି। ଆଉ ଗାଁରେ ମୋ ନଣନ୍ଦ ଆସିବେ ଫାଷ୍ଟ ରଜରେ, ସକାଳେ ସେ ଆସି ପହଞ୍ଚିବେ, ଆମେ ଯାଇ ପହଞ୍ଚିଲା ସନ୍ଧ୍ୟା ହେଇଯିବ। ଆଉ କାହିଁକିନା ଫ୍ଲାଇଟ୍ ଟାଇମ୍ ଅଛି 12ଟା କେତେରେ ଅଛି, ଆମେ 2ଟାରେ ଆମେ ଯାଇକି ଭୁବନେଶ୍ୱର ଓହ୍ଲେଇବୁ, ସେଠୁ ପୁଣି କ'ଣ ଟ୍ରେନ୍ ଟିକେଟ୍ ହେଇଛି, ସୋରରେ ଓହ୍ଲେଇବୁ ଆଉ ତାପରେ ଘରେ ସିଧା କାରରେ ଯାଇକି ପହଞ୍ଚିବୁ। ବାସ୍, କେମିତି କ'ଣ ଗଲି ନ ଗଲି ଆଉ କେମିତି କ'ଣ ସବୁ କଲି ଏୟାରପୋର୍ଟରେ, ସବୁ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବାସ୍ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ କ'ଣ କ'ଣ ଆଗକୁ ବହୁତ ଭଲ ଭଲ ଟୁଇଷ୍ଟ ଅଛି ଆଉ ବହୁତ ସାରା ମୋର ଓଡ଼ିଶାରେ ଯିବାର ଅଛି ମୋ ରିଲେଟିଭ୍ସଙ୍କ ଘରକୁ, ନଣନ୍ଦଙ୍କ ଘର ପ୍ରତିଷ୍ଠା ଅଛି, ସେଠି ବି ଯିବି, ବହୁତ ବନ୍ଧୁବାନ୍ଧବ ଆସିବେ। ଆଉ ତ ଗାଁକୁ ଗଲେ ତ ଖାଇବା ପିଇବାର ତ ମଜା ଅଲଗା। ସବୁ କିଛି ସେୟାର କରିବି, ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ କମେଣ୍ଟ କରିଦିଅନ୍ତୁ। ବାସ୍, ମୋ ଝିଅ କାନ୍ଦିଲା ଆଣିକି ଝିଅ ପାଖକୁ ଯାଏ। ବାଇ ବାଇ। ହେ, କାନ୍ଦ କ'ଣ ପାଇଁ? ଏଇଟା ଭୁଲ। ଆରେ, କାହିଁ କାନ୍ଦ ହଉଛୁ? ବାବା ବାବା, ରାଗି କେମିତି ହଉଛି ଉଠି ତା ହାତ ଚୁବା ସରୁନି। କାନ୍ଦୁଛୁ କ'ଣ ପାଇଁ? ବର୍ଷା ଛାଡ଼ିଲା ନା ଟିକେ ଦେଖିବା ଆସେ, ଦେଖାଇ ଟିକେ। ବର୍ଷା ଛାଡ଼ିଲାଣି ନା? ବର୍ଷା ଝିପିରି ଝିପିରି ପକଉଲା, କିନ୍ତୁ ଛାଡ଼ିଗଲାଣି। ମାନେ ଯେତେ ଜୋରସେ ହେଲା ଛାଡ଼ିଗଲାଣି। କରେଣ୍ଟ ଆସିଛି ନା? ନା, ଛାଡ଼ିଗଲାଣି। ଖାଲି ଝିପିରି ଝିପିରି ହେଉଛି, ଝିପିରି ଝିପିରି ହେଉଛି। ମୁଁ ଟିକେ ଲାଇଟ୍ ଦିଏ।
ଦେଖନ୍ତୁ।
ରହ ଟିକେ। ଇସ୍, ଦେଖନ୍ତୁ ମୋ ରୁମ୍ ଆଗରେ କେତିକି ଗନ୍ଦା ହେଇଛି, ମାନେ ପାଣି। ଚାଲ ଝିଅ ପାଖକୁ। ମାନେ ଏଇ ବାଟେ, ଏଇ ପାହାଚ ବାଟେ ପାଣି, ବାପରେ ବାପ। ଲାଇଟିଂ ହେଉଥିଲା, ଦେଖନ୍ତୁ ଏଇଭଳି। ଆଉ ସେ କେମିତି ସମ୍ଭାଳୁଛି ଝିଅକୁ।
ନମସ୍କାର କରିଦିଅ, ନମସ୍କାର, ନମସ୍କାର ଗାଇସ୍।
ସେ ବି ନମସ୍ତେ କରୁଛି। ଏଇ ଆଉଥରେ କହ, ସେ କରୁଛି ବଢ଼ିଆ ସୁନ୍ଦର।
ନମସ୍ତେ।
ନମସ୍ତେ ଆଉଥରେ।
ନମସ୍ତେ ଗାଇସ୍।
ଆଉ ଗୋଟେ ଝିଅ ସ୍କୁଲରେ ଖେଳୁଥିଲା, ପଡ଼ିକି କେମିତି କରିଛି ଦେଖେ ହାତ। ଇସ୍, ଦେଖନ୍ତୁ କେମିତି ହେଇଛି, ପୁରା ସିଝି ଯାଇଛି ଏଇଟା। ମାନେ ଯେଉଁଦିନ ଆସିଲା ନା, ଏଇଟା ତ ଛାଡ଼ିଗଲାଣି ପୁରା। ଏଇଠୁ ଏତିକି ଫୁଲି ହେଇଥିଲା, ଆଇସ୍ ଫାଇସ୍ ଲଗେଇକି ତାକୁ ଛାଡ଼ିଛି। ଆଉ ଥରେ, ଆଉ ଥରେ କଥା, ନମସ୍ତେ ଗାଇସ୍।
ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ହାଇ, ମୋ ନାଁ ହଉଛି ଗିନା, ମୁଁ ଏବେ ଖେଳୁଛି।
I am Barbie doll.
Yes! Chuk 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 chuk. I'm playing.
ଆଉ ଏ ଯୋଉ ବର୍ଷା ହଉଥିଲା ଏତେ ଜୋରସେ, ତୁ କୋଉଠି ଥିଲୁ କି? କାହା ଘରେ ଥିଲୁ?
ମୋ ପ୍ରଜ୍ଞା ଘର।
ପ୍ରଜ୍ଞା କିଏ? ପ୍ରଜ୍ଞା ଫ୍ରେଣ୍ଡ? ଆଁ, ତାଙ୍କ ଘରେ ଥିଲୁ ତ ମନେ ପଡ଼ୁନଥିଲା କି ମାମା ଅଛି କି ଛୋଟ ଭଉଣୀ ଅଛି, କ'ଣ କରୁଛନ୍ତି, ଏତେ ଜୋର ବର୍ଷା ହେଉଛି?
ମୋର ମନରେ ପଡୁଥିଲା। ମୁଁ ଦେଖିଲି ଝରକାର ଦେଖିଲି ତ ଆଉ ବର୍ଷା ଛାଡ଼ିଲାନି। ଆଉ ଥରେ ଦେଖିଲିନି ତ ଛାଡ଼ିଲାନି। ଏବେ ଦେଖିଲି ଆସିଗଲେ।
ଆଉ ତୁ ହୋମୱାର୍କ କରିଲୁନି କି? ଆଉ ଅଳ୍ପ ରହିଛି, କରିଦେ। ଏଇ, କ'ଣ ହେଇଥିଲା ତୋର? ତୋତେ ତ ଖାଲି ନିଦ ଆସିଲା। ମାନେ ବିଶ୍ୱାସ କରିବେନି, ଦିନ ରାତି ଯଦି 24 ଘଣ୍ଟା, ତା ଭିତରେ 20 ଘଣ୍ଟା ଇଏ ଶୋଉଛି, ଶୋଇବ ବୋଲି ପାଗଳ ହେଇଯାଉଛି। ଏଇ ଏଇ ଏଇ, ବିଲିଭ୍ କରିବେନି, ଦିନ ରାତି ମିଶିକି ହେଉଛି 24 ଘଣ୍ଟା, ତା ଭିତରେ 20 ଘଣ୍ଟା ଇଏ ଖାଲି ଶୋଉଛି। 4 ଘଣ୍ଟା ଖାଲି ଖାଇବ ପିଇବ, ଯାହା ମାନେ ତାର ଏକ ଦୁଇ ହେବ, ନହେଲେ ବାକି ସିଏ ତାର ଶୋଉଛି। ଖାଲି ଶୋଇବା ପାଇଁ ପାଗଳ। କି ଶୁଅ ଶୋଉଛି ରେ? ମାମା ରୋଷେଇ କରିବନି? ବାପା ଆସିବେ ଅଫିସରୁ ଏବେ, ହଁ ନା? ଚାଲନ୍ତୁ, ଫଟାଫଟ ଫଟାଫଟ ସବୁ କାମ ସାରିବା। ମୁଁ ଗାଁକୁ ଯିବି ବୋଲି ବହୁତ କିଛି ମେକଅପ୍ କରିନେଉଛି। ମେକଅପ୍ ମାନେ କ'ଣ? ଏମିତି କେୟାର ଯେମିତି ଦେଖୁଥିବେ, ମୁଁ ଆଜି ଫେସିଆଲ୍ କରିନେଇଛି। ମୁହଁ ପୁରା ଗ୍ଲେସ୍ ଗ୍ଲେସ୍ କରିଛି, ପୁରା ସଫ୍ଟ ସଫ୍ଟ। କିଛି ବି ମୁଁ ମୁହଁ ଲଗେଇନି, ଓନ୍ଲି ଫେସିଆଲ୍ କରିଥିଲି। ସେଥିପାଇଁ ମୁଁ କିଛି ବି ଲଗେଇନି, ସରି, ଖାଲି ସିନ୍ଦୁର ଟିକେ ଲଗେଇଛି ମୁଣ୍ଡରେ ବାସ୍। ଆଉ ଆଇବ୍ରୋ କରିନେଇଛି। ସବୁ ନିଜେ ନିଜେ ମୁଁ କରିଛି। କେମିତି କ'ଣ କରେ ବି ମୁଁ ତାକୁ ସବୁ ଭିଡ଼ିଓରେ ବି ପକେଇଛି, ଦେଖିପାରୁଥିବେ। ଆଉ ଗାଁ ଗଲେ ହେୟାର କଟ୍ଟା ଖାଲି କରିବାର ବାକି ଅଛି, କାହିଁକିନା ଆଗକୁ ନଣନ୍ଦ ଘରର ପ୍ରତିଷ୍ଠା ଅଛି ନା, ବହୁତ ସାରା ସଜ ହେବାର ଅଛି। ଦେଖନ୍ତୁ, ପୁରା ଫେସ୍ ପୁରା ଗ୍ଲୋ କରୁଛି। ଆଜି କଲି, କିନ୍ତୁ ଫେସ୍ ଏତିକି ଗ୍ଲୋ କରୁଛି। ଆଉ ବହୁତ ବଢ଼ିଆ ସେ ଫେସ୍ ପ୍ୟାକ୍ର ଡେଭଲପ୍ ହେଉଛି, ମୁଁ ଯେତିକି ଫିଲ୍ କରୁଛି। ଦେଖନ୍ତୁ, କେତେ ଗ୍ଲୋ କରୁଛି, ପୁରା ସାଇନିଂ ସାଇନିଂ ଲାଗୁଛି। ମୁଁ କିଛି ବି ମୁହଁରେ ଲଗେଇନି, ଖାଲି ଯାହା ଫେସିଆଲ୍ କରିଥିଲି ଆଉ କିଛି କରିନି, ପୁରା ନର୍ମାଲ। କେମିତି କ'ଣ ହେଇଛି ମୋତେ କହିବେ।